ମହାକାଳପଡ଼ାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ମହାକାଳପଡ଼ା ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। 28ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ସଭାରେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ଅଶୋକ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଓ ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସାଧାରଣ ଭୋଟର ଓ ମୁରବୀମାନେ ଉପସ୍ଥିତ ରହିଥିଲେ। ବିଶେଷକରି 2024 ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ନେଇ ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଦଳକୁ ମଜବୁତ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିପୁଳ ବିଜୟ ନେଇ ଆଶା ପୋଷଣ କରିଥିଲେ। ହାର ଜିତ୍ ନିର୍ବାଚନ ପ୍ରକ୍ରିୟାରେ ଏକ ସାଧାରଣ କଥା, ଏଥିରେ ଭାଙ୍ଗି ନ ପଡ଼ି ଲୋକଙ୍କ ସୁଖ ଦୁଃଖରେ ରହିବା ପାଇଁ କର୍ମୀମାନଙ୍କୁ ମୁଖ୍ୟ ଅତିଥି ଅନୁରୋଧ ରଖିଥିଲେ। ନବୀନ ଶାସନ କାଳରେ ମହାକାଳପଡ଼ା ଅଞ୍ଚଳରେ ଢେର ବିକାଶ ଘଟିଛି। ଆଗକୁ ଲୋକଙ୍କ ସ୍ନେହ ଶ୍ରଦ୍ଧା ଅତୁଟ ରହିବ, ଯାହା ନେଇ ସର୍ବଭାରତୀୟ ସ୍ତରରେ ନବୀନ ବାବୁଙ୍କର ଖ୍ୟାତି ରହିଛି। ଏପରିକି ସଭିଏଁ ଆଜିର ଏହି ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିରାମୟ ଜୀବନ ସହିତ ଦଳର ଉତ୍ତରୋତ୍ତର କାମନା କରିଥିଲେ ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା। ଚଳିତ ଲଘୁଚାପ ବର୍ଷାରେ ପାଚିଲା ଧାନ କ୍ଷୟକ୍ଷତି ନେଇ ଚାଷୀଙ୍କ ହକ୍ ପାଇଁ ଅଣ୍ଟା ଭିଡ଼ି ସଜାଗ ରହିବାକୁ ମତବ୍ୟକ୍ତ କରିଥିଲେ। ବିଜେଡିକୁ ଆୟୁଧ କରି ଗତ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହୋଇଥିବା ଅଧିକାଂଶ ପଞ୍ଚାୟତ ପ୍ରତିନିଧି ଭାଜପା ଗାଦିସୀନ ହେବା ପରେ ବିଜେଡି ଦଳୀୟ କାର୍ଯ୍ୟରୁ ଅନୁପସ୍ଥିତ ରହିବାର ଦୃଶ୍ୟମାନ ହେଉଛି। ଜନପ୍ରତିନିଧିମାନଙ୍କ ଖାପଛଡ଼ା ଘଟଣା ଦଳୀୟ ସଂଗଠନକୁ ମଜବୁତ କରିବାରେ କେତେ ଯେ ସହାୟ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି ମହାକାଳପଡ଼ାରେ ତାହା ପାଳନ କରାଗଲା। ବହୁ ସଂଖ୍ୟାରେ ଆମ ଆଗଧାଡ଼ିର କର୍ମୀମାନେ, ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳକୁ ଆଗାମୀ ଦିନରେ ଆହୁରି ସଶକ୍ତ କରିବା ପାଇଁ ସମସ୍ତେ ଆଜି ସଂକଳ୍ପିତ ହେଲେ ଏବଂ ଏ ଅଞ୍ଚଳର ଯାହା ବିକାଶ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି, ନବୀନ ବାବୁଙ୍କ ଆଶୀର୍ବାଦରେ ହେଇଛି। ଆମେ ଆଶା କରୁଛୁ ସେ ବିକାଶ ଧାରା ବଜାୟ ରହିବ। ଯଦି କୌଣସି ଲୋକ ତାର ନ୍ୟାଯ୍ୟ ଅଧିକାର ପାଇବା ପାଇଁ କିଛି ସମସ୍ୟା କିଏ ସୃଷ୍ଟି କରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ତାର ପ୍ରତିବାଦ କରିବେ, ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ।
ପ୍ରତିଷ୍ଠା ଦିବସ ପାଳନ ହଉଥିଲା। ଆଉ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମର କର୍ମୀ ଭାଇମାନେ ଆସିଥିଲେ ଏବଂ ଆମର ପ୍ରିୟ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହଉଥିଲା। ଏଥିରେ ଆମର ଏଇ ପ୍ରତିଷ୍ଠା ଦିବସରେ ଆମର ଆଲୋଚନା ହେଲା କିଭଳି ଭାବରେ ଆଗକୁ ଦଳର ଯୋଉ କାର୍ଯ୍ୟକ୍ରମ କେମିତି ଚାଲିବ, ଆଗକୁ ସଂଗଠନ କେମିତି ସୁଦୃଢ କରାଯିବ। ଆଜି ଆମେ ଗତ ନିର୍ବାଚନରେ ଯେହେତୁ ଆମର ବିପର୍ଯ୍ୟୟ ହେଇଥିଲା, ତାକୁ ସଜାଡ଼ି ପୁଣି ଆଗକୁ ଆମେ ଭଲ ଭାବରେ କମବ୍ୟାକ୍ କରିବୁ, ସେ ବାବଦରେ ଆଜି ଆଲୋଚନା ହେଲା। ଏବଂ ତାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଯିଏ ପ୍ରତିଷ୍ଠାତା, ଆମର ଯିଏ ସଭାପତି, ତାଙ୍କୁ ତାଙ୍କର ନିରାମୟ ଜୀବନ ଯାପନ ଆମେ କାମନା କରି ଆଜି ଆମେ ସଭାଟି।